ପହଲଗାଁव ଆଟାକ୍ ପରେ ଆରମ୍ଭ ହୋଇଛି ଆକ୍ସନ। ବଲିଉଡ୍ ଏବଂ କ୍ରିକେଟ ଜଗତରୁ ମଧ୍ୟ ଉଠୁଛି ପ୍ରତିବାଦର ସ୍ୱର। ଆକ୍ସନ ମୋଡ୍ରେ ବିସିସିଆଇ। ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବାକୁ ଆଇସିସିକୁ ଚିଠି ଲେଖି ଜଣାଇଛି ବିସିସିଆଇ। ଆଗକୁ ଯେକୌଣସି ଆଇସିସି ଇଭେଣ୍ଟରେ ଭାରତ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ନ ରଖିବାକୁ ବିସିସିଆଇ ଅନୁରୋଧ କରିଛି। ଆଗକୁ ସେପ୍ଟେମ୍ବର 26ରୁ ନଭେମ୍ବର 2 ମଧ୍ୟରେ ମହିଳା କ୍ରିକେଟ ବିଶ୍ୱକପ୍ ଖେଳାଯିବାକୁ ଅଛି। ଚଳିତ ବର୍ଷ ଏହା ଭାରତରେ ଆୟୋଜିତ ହେବ। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍କୁ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବାକୁ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ସେହିପରି 2026ରେ ମଧ୍ୟ ଏସିଆ କପ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବା ନେଇ ବିସିସିଆଇ ଚିନ୍ତା କରୁଛି। ସେହିଭଳି ପାକିସ୍ତାନ ସହିତ କୌଣସି ଆଇସିସି ଇଭେଣ୍ଟ କିମ୍ବା ଚାମ୍ପିଅନସିପ୍ ଖେଳିବା ଉଚିତ ନୁହେଁ ବୋଲି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଛନ୍ତି। ସେ କହିଛନ୍ତି, ଟିମ୍ ଇଣ୍ଡିଆକୁ କଠୋର ପଦକ୍ଷେପ ଉଠାଇବା ଦରକାର। 2013ରୁ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଉନାହିଁ। ଭାରତ କେବଳ ଆଇସିସି ଇଭେଣ୍ଟ ଏବଂ ଏସିଆନ୍ ଚାମ୍ପିଅନସିପ୍ ଖେଳୁଛି।
तोड़ना भी चाहिए, 100% तोड़ना चाहिए। स्ट्रिक्ट एक्शन लेना ज़रूरी है। ये कोई मजाक नहीं है यार, हर साल ऐसे होता रहता है। হ্যাঁ, বোর্ড চিঠি দিলে ঠিক করবে। Terrorism cannot be tolerated, it cannot be tolerated.
Pahalgam attack ପରେ ସିନେ ଜଗତରେ ବି ହଲଚଲ। ଚିନ୍ତାରେ ପାକିସ୍ତାନୀ କଳାକାର। ରିଲିଜ୍ ହେବାକୁ ଥିବା ପାକିସ୍ତାନୀ କଳାକାର ଫୱାଦ ଖାନଙ୍କ ଫିଲ୍ମ ଆବିର ଗୁଲାଲ ଉପରେ ବ୍ୟାନ୍ ଲଗାଇବାକୁ ସୋସିଆଲ ମିଡିଆରେ ଦାବି ହେଉଛି। ମେ 9 ତାରିଖରେ ଏହି ଫିଲ୍ମ ରିଲିଜ୍ ହେବାର ଅଛି। ଏଥିରେ ବନି କପୁରଙ୍କ ବିପକ୍ଷରେ ଲିଡ୍ ରୋଲ୍ରେ ଅଛନ୍ତି ଫୱାଦ ଖାନ। ପହଲଗାଁव ଆକ୍ରମଣକୁ ପୁରା ବଲିଉଡ୍ ନିନ୍ଦା କରିଛି। ତେବେ କିଛି ପାକିସ୍ତାନୀ କଳାକାର ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଫୱାଦ ଖାନ ବି ନିନ୍ଦା କରିଛନ୍ତି। ତେବେ ଅଭିନେତ୍ରୀ ମାହିରା ଖାନ ଆତଙ୍କୀ ଆକ୍ରମଣକୁ ନିନ୍ଦା କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, କିନ୍ତୁ ପରେ ସେ ତାଙ୍କ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। Bureau report, Kalinga TV.